ରାଜ୍ୟରେ ହୋଇଥିବା ବନ୍ୟା ପାଇଁ ରାଜ୍ୟବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ୟା ପାଇଁ ଲୋକଙ୍କ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏବେ ଚିନ୍ତାରେ ଚାଷୀକୂଳ। ଗୋଟେ ପଟେ କରୋନା ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ବନ୍ୟା ଯୋଗୁଁ ଏବେ ଚାଷୀଙ୍କ ରୋଜଗାର ବାଟ ବନ୍ଦ ହୋଇଛି।
ପରିବା ଆଜ୍ଞା ଯେଉଁ ଭଳିଆ ରେଟ୍, ପରିବା ହାତ ଦେଇ ହେଉନି। କିଣିବା ତ ଦୂରର କଥା, ଦେଖିକି ଯିବା ପାଇଁ ପଡ଼ୁଛି। ପରିବା କିଲୋକୁ 60 70, କୌଣସି କମ୍ ନାହିଁ। ଆଳୁ କିଲୋକୁ 32, ପିଆଜ କିଲୋକୁ 25 30, ଅଦା କିଲୋକୁ 100, ରସୁଣ କିଲୋକୁ 150। ଆଜ୍ଞା କ'ଣ ଖାଇବେ? ଗରିବ ଚାଷୀ କୁଡ଼ିଆ ଲୋକ ବର୍ତ୍ତମାନ ପାଇଁ କିଛି ଖାଇବା ପାଇଁ ହିଁ ପାଉନାହାନ୍ତି। ଏଇନା ପରିବାର ଏତେ ସମସ୍ୟା ଯେ ଟ୍ରାନ୍ସପୋର୍ଟିଂ ବି ଜିନିଷ ଆସିପାରୁନି।
ଆଜ୍ଞା, ମୁଁ ତ 5 ଜଣ ପରିବାକୁ ପରିବାପତ୍ର ମୁଁ ନିଏ 3 କିଲୋ 4 କିଲୋ ଲେଖେ ପରିବାପତ୍ର। ଏଇନେ ନେଉଛି କିଲେ ଦେଢ଼ କିଲୋ ପରିବା ବା କିଲେ ଜାଗାରେ 250 ନେଉଛି କାଙ୍କଣ, 250 ପୋଟଳ, ଏମିତି ପିଆଜ 500, ଏମିତି କଞ୍ଜସ ହେଇ ଆଜ୍ଞା ନେଉଛି। ଆଉ
ଆମର ବାଇଗଣ, ପୋଟଳ, ଆମର ଏଇ ଭୁବନେଶ୍ୱର ପରିବା ହେଲା, କାଙ୍କଡ଼ ଲୋକାଲ ପରିବା ହେଲା, ଜହ୍ନି, କାକୁଡ଼ି, ବାଇଗଣ, ପୋଟଳ ଏସବୁ ବିକା ହେଉଛି। ଏ ବର୍ତ୍ତମାନ ଥିଲା ଯାହା, ବର୍ତ୍ତମାନ ତ ସବୁ 40 ବିକା ହେଉଛି। ଆଗରୁ ସବୁ 30, 20, 5 ଟଙ୍କାରେ ବି ଜିନିଷ ବିକା ହେଇଛି। ଏବେ ତ ପାଣି ପଶିଲାଠୁ ବର୍ତ୍ତମାନ ସବୁ ଚାଷ ଜମି ସବୁ ନଷ୍ଟ ନା, ସେଇ ସକାଶେ ବାଇଗଣ ପୋଟଳ ସବୁ 40, ଆଉ କାକୁଡ଼ି 25 ବିକା ହେଉଛି, ଜହ୍ନି 30 ଟଙ୍କା ବିକା ହେଉଛି। ଆଉ ପରିବା ତ ଯାହା ଦ୍ରୁମୂଲ୍ୟ ବେଳକୁ ବଢ଼ି ଚାଲିଛି। ଆଉ ପାଣି ତ ସବୁଆଡ଼େ ମାଡ଼ିଛି। ପାଣି ମାଡ଼ିବା ଦ୍ୱାରା ପରିବାପତ୍ର ବହୁତ କ୍ଷତି ହେଇଛି। ଆଉ
ରାଜଧାନୀକୁ ସଦ୍ୟ ପରିବା ଆସୁଥିବା ବାଲିପାଟଣା ଓ ବାଲିଅନ୍ତା ଅଞ୍ଚଳରେ ପରିବା ଦର ଆକାଶ ଛୁଆଁ ହୋଇଛି। କେବଳ ବାଲିଅନ୍ତା କି ବାଲିପାଟଣା ନୁହେଁ, ଗୋପ, ବାଙ୍କି ଓ ନୟାଗଡ଼ ଆଦି ସ୍ଥାନରେ ପରିବା ଦର ହୁ ହୁ ହୋଇ ବଢ଼ୁଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ବିନ୍ସ କିଲୋ ପ୍ରତି 60 ଟଙ୍କା ଥିବାବେଳେ ପୋଟଳ 80 ଟଙ୍କା, ଭେଣ୍ଡି 60 ଟଙ୍କା, କାଙ୍କଡ଼ 80 ଟଙ୍କା, ବାଇଗଣ 60 ଟଙ୍କା, କଲରା 50 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, କଞ୍ଚା ଲଙ୍କା 200 ଟଙ୍କା, କାକୁଡ଼ି 40 ଟଙ୍କା, ଆଳୁ 35 ଓ ପିଆଜ 30 ଟଙ୍କା ରହିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ପରିବା ଦର ପ୍ରାୟ ସମାନ ରହିଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତ, ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।